ଏମାନେ ନିଜ ଚେହେରାକୁ ନେଇ ଚର୍ଚ୍ଚିତ। ବୌଦ୍ଧର ରେବତୀ ହେଉ କି ଗଞ୍ଜାମର କାହ୍ନା, ଶରୀରରେ ଅସ୍ୱାଭାବିକ ପରିବର୍ତ୍ତନ ଡାକ୍ତରୀ ବିଜ୍ଞାନକୁ ବିସ୍ମିତ କରିଛି। ସରକାରଙ୍କ ସହାୟତା ପରେ ଅପରେସନ ପରେ ରେବତୀର ରୂପ ବଦଳି ଯାଇଥିଲା। କିନ୍ତୁ ଗଞ୍ଜାମ ଜଗନ୍ନାଥ ପ୍ରସାଦର କାହ୍ନାକୁ କିଏ ହେବ ସାହା? ମାତ୍ର 6 ବର୍ଷର କାହ୍ନାର ଦେହ ଲୋମରେ ଭର୍ତ୍ତି, ମୁହଁ ଆକାରରେ ଅସ୍ୱାଭାବିକ ବୃଦ୍ଧି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନିଜ ଛାଇକୁ ବି ଡରୁଛି କାହ୍ନା। ଚେହେରା ଦେଖିବା ତ ଦୂରର କଥା, ମାତ୍ର 6 ବର୍ଷ ବାଳକର ଶରୀର ଏତେ ଲୋମଶ ହୋଇଛି ଯେ ନା ସେ ଘରୁ ବାହାରି ପାରୁଛି ନା ଖେଳି ପାରୁଛି ସାଙ୍ଗ ମେଳରେ। ତା ପାଇଁ ଘର ଦୁଆର ମୁହଁରେ ସତେ ଯେମିତି ଟଣା ହୋଇଛି ଲକ୍ଷ୍ମଣ ରେଖା। ପୁଅର ଏ ଚେହେରାକୁ ନେଇ କାନ୍ଦୁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ରାମଚନ୍ଦ୍ର ନାଇକ ଓ ମମତା ନାଇକ। ସାହି ପଡ଼ିଶା କରୁଛନ୍ତି ଟାହିଟାପରା। ଯେଉଁ କଥା ଶୁଣିପାରୁନି ମା କି ପୁଅର କଷ୍ଟ ଦେଖି ରହିପାରୁନି।
ପୁଅକୁ ଦେଖିକି ଏମିତି
ଲୋକେ ଟାହି ଟାପରା କରୁଛନ୍ତି,
ସମସ୍ତେ ବାର କଥା ହିଁ କହୁଛନ୍ତି।
ପାଠ ପଢ଼ି ପାରୁନି କୁହ।
ପାଠ ପଢ଼ି ପାରୁନି ହେଲେ ଏମିତି କ'ଣ ଜନ୍ମ ହେଲା ବୋଲି। ଆଉ
ହେଲେ ଚିକିତ୍ସା କରିବାକୁ କେବେ କୋଉଠିକି ନେଇଛ?
ଚିକିତ୍ସା କରିବାକୁ ଡାକିଲେ ଆମ ପାଖରେ ପଇସା ନଥିଲା।
ଦୁଃଖ ଲାଗୁଛି, ଦେଖିଲେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଜନ୍ମ କରିଛେ ଆମର ପିତୃଋଣ ସୁଜାତା ସିଏ ହେଲା ବେଳକୁ ଆମ ଧାନ ନାହିଁ ପାଖରେ। ବାପ, କ'ଣ କରିବୁ କୁଆ?
ଲକ୍ଷ ଲକ୍ଷ ଟଙ୍କା କୋଉ?
ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆଣିବୁ ଆଉ କ'ଣ ଦେଖେଇବୁ?
ଦେହସାରା ବହଳ ଲୋମ ଓ ଅଧା ମୁହଁରେ ମାଂସର ଅସ୍ୱାଭାବିକ ବୃଦ୍ଧି। କାହିଁକି କାହ୍ନା ଶରୀରରେ ଏଭଳି ବିଲକ୍ଷଣ? କ'ଣ ହୋଇପାରେ ଏହାର କାରଣ? ଡାକ୍ତରୀ ଭାଷାରେ କ'ଣ ଏ ବିଲକ୍ଷଣର ନାଁ? ଏହାର ଉପଚାର ସମ୍ଭବ କି ନୁହେଁ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ବାପା ମା ମନ ମାରି ବସିଛନ୍ତି। ବ୍ୟୟବହୁଳ ଚିକିତ୍ସା ପାଇଁ ଖଟିଖିଆ ପରିବାର ଟଙ୍କା ଆଣିବେ କେଉଁଠୁ? ବିଡିଓ କହିଛନ୍ତି ଏହା ସମ୍ଭବ ହୋଇପାରେ ଯଦି ରାଜ୍ୟ ଚିକିତ୍ସା ପାଣ୍ଠିରୁ କାହ୍ନା ପାଇଁ ସହାୟତା ଦିଆଯାଇପାରନ୍ତା।
ଆମ ନାନୀକୁ ଏମିତି କୁହନ୍ତି, ତମର ପୁଅ ନୁହଁ, ମାଙ୍କଡ଼ ଛୁଆ ସିଏ। ଏମିତି କଲେ ଆମ ନାନୀ ବହୁତ କାନ୍ଦୁଛନ୍ତି। ସରକାରକୁ ଆମେ ଏତିକି ମାନେ ଅନୁରୋଧ କରିବୁ, କେମିତି ମାନେ ସରକାର କେମିତି ଭଲ କରିଦିଅନ୍ତୁ, କେମିତି କ'ଣ ଚେଷ୍ଟା କରନ୍ତୁ।
ଚିକିତ୍ସା ତ ଆମ ଲେଭେଲରେ ସେଟା ହେଇପାରିବ ନାହିଁ। ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ଯେଉଁ ଚିକିତ୍ସା ହେବା କଥା, ଯେଉଁଥିରେ CDMଙ୍କର ରେକମେଣ୍ଡେସନ୍ ଦରକାର ହେବ, ତେଣୁ ସେ ଇଏରେ ଗଲେ, ତାଙ୍କ ଥ୍ରୋରେ ଗଲେ ସେଟା ହେଇପାରିବ।
ରାମଚନ୍ଦ୍ର ମମତାଙ୍କ ବଡ଼ ପୁଅ କାହ୍ନା 6 ମାସର ହୋଇଥିଲା। ଶରୀରରେ ଏଭଳି ଅସ୍ୱାଭାବିକ ଲକ୍ଷଣ ପ୍ରକାଶ ପାଇଲା। ଏପର୍ଯ୍ୟନ୍ତ କୌଣସି ଡାକ୍ତରଖାନାକୁ ପୁଅକୁ ନେଇନାହାନ୍ତି ବାପା ମା। ମନେ ମନେ ଭାବୁଛନ୍ତି ଆଉ ଟିକିଏ ବଡ଼ ହେଲେ କାହା ହାତରେ ଟେକିଦେବେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାହ୍ନାର ଚେହେରାକୁ ନେଇ ଚର୍ଚ୍ଚା। କାହ୍ନା ସ୍ୱାଭାବିକ ହୋଇପାରିବ, ସେ ଖେଳିପାରିବ, ପାଠ ପଢ଼ିପାରିବ। ଚିକିତ୍ସା ବିଜ୍ଞାନରେ କାହ୍ନାର ଚିକିତ୍ସା ବି ସମ୍ଭବ ହୋଇପାରିବ, କିନ୍ତୁ ଏଥିପାଇଁ ଦରକାର ସହାୟତା। ସରକାରୀ ଓ ବେସରକାରୀ ସ୍ତରରେ କାହ୍ନାକୁ ସାହାଯ୍ୟ କରିବାକୁ ସହଯୋଗର ହାତ ବଢ଼ି ଆସିବା ଦରକାର। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ପାଇଁ ଯଦି ସରକାର ଆର୍ଥିକ ସହାୟତା ଦେଇପାରିଲେ, କାହ୍ନା ପାଇଁ କାହିଁକି ସରକାର ସଦୟ ହୋଇପାରିବେନି? ଭଲ ଡାକ୍ତରଖାନାରେ ଭଲ ଚିକିତ୍ସା ମିଳିଲେ କାହ୍ନା ଶରୀର ମଧ୍ୟ ତେଜଦୀପ୍ତ ହୋଇପାରିବ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ହେବ ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ମରାମତି। କୋର କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀମନ୍ଦିର ଗର୍ଭଗୃହ ଅନୁଧ୍ୟାନ କରିଛନ୍ତି। ଟିମ୍ରେ ବିଭିନ୍ନ ବିଶେଷଜ୍ଞଙ୍କ ସମେତ ଅଛନ୍ତି 20ରୁ ଅଧିକ ସଦସ୍ୟ। ଆଜିଠାରୁ କାମ ଆରମ୍ଭ ହେବ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମରାମତି କରାଯିବ ବୋଲି ଜଣାପଡ଼ିଛି। ଶରଧାବାଲିରେ 2 ଦିନ ରଥାରୂଢ଼ ହେବା ପରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। କର୍ମବେଦୀରୁ ଜନ୍ମବେଦୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଜନ୍ମବେଦୀ। ଏବେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମଧ୍ୟାହ୍ନ ଧୂପ ପରେ ବନକ ଲାଗି ପାଇଁ ଦର୍ଶନ 3 ଘଣ୍ଟା ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଆଜିଠାରୁ ମଧ୍ୟ ଶ୍ରୀଗୁଣ୍ଡିଚା ଘରୁ ବାହାରିବ ମହାପ୍ରସାଦ। ଆଡ଼ପ ଦର୍ଶନ ଏବଂ ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଗତକାଲି ରାତି 9ଟା ପୂର୍ବରୁ ଶେଷ ହୋଇଥିଲା ଆଡ଼ପ ପହଣ୍ଡି। ପ୍ରଥମେ ମଦନମୋହନ ରାମକୃଷ୍ଣଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ତାପରେ ଶ୍ରୀ ସୁଦର୍ଶନ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପହଣ୍ଡିରେ ନିଆଯାଇଥିଲା।
ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଆଜି ଜଗନ୍ନାଥଙ୍କୁ ଦର୍ଶନ ପାଇଲି। ଆଉ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ।
ସେ ଚିନ୍ତା କରନ୍ତି ଯେ ପ୍ରକୃତରେ ଭକ୍ତର କେତେ ଅନୁରାଗ, ଅନ୍ତର ଭିତରେ କେତେ ଶ୍ରଦ୍ଧା, କେତେ ଭାବ ଅଛି। ଏଇଥିପାଇଁ ପୁରା ଦୂର ଦୂରାନ୍ତରୁ କେତେ ଭକ୍ତ ଧାଇଁ ଆସିଛନ୍ତି।
बहुत ही अच्छा लग रहा है, बहुत ही नज़दीक से दर्शन हुए, हमने परिक्रमा करी और बहुत ही अच्छी व्यवस्था है यहाँ पर, पुलिस की, एडमिनिस्ट्रेशन की, बहुत ही अच्छा सब कुछ सुचारू रूप से लगा, बहुत अच्छा लगा।
ଭଗବାନ ଯାଇ ଶ୍ରୀ ମହାପ୍ରଭୁ ସିଂହଦ୍ୱାରଠାରେ ସୁନାବେଶ ହୋଇଥାଏ। ଏହି ବନକ ଲାଗି ହେବା ଦ୍ୱାରା ମହାପ୍ରଭୁ ସତେଜ ଦେଖାଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଟାଣିବା ପାଇଁ ଆଗ୍ରହ ରହିଥାଏ।
କନ୍ଧମାଳ ଖଜୁରୀପଡ଼ା ବ୍ଲକ ପିପଲପଡ଼ା ଗାଁରେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ଭାଙ୍ଗି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ସେହି ଗାଁର ପଦ୍ମାବତୀ ନାୟକ। 2 ଦିନର ଲଗାଣ ବର୍ଷା ଯୋଗୁଁ ଆଜି ସକାଳେ ପଦ୍ମାବତୀଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିଥିଲା। ପଦ୍ମାବତୀ ଘରେ ବାସନ ସଫା କରୁଥିବା ବେଳେ ତାଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ଖଜୁରୀପଡ଼ା ଉପସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ପଦ୍ମାବତୀଙ୍କ ପୁଅ ଅଭିଯୋଗ କରିଛନ୍ତି, ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଛି।
ଲଘୁଚାପ ହେବା ଦ୍ୱାରା ଘର କାନ୍ଥ କିଛି ଅବସ୍ଥା ନଥିଲା ଆଜ୍ଞା। ସେଠି ବାସନକୁସନ ମାଜିଲା ବେଳେ ଆଜ୍ଞା ମାଆକୁ କାନ୍ଥ ମାଡ଼ି ବସିଲା। ଆଉ ଯେତେବେଳେ ମେଡ଼ିକାଲକୁ ଆସିକି ପହଞ୍ଚିଲୁ, କୌଣସି ଡକ୍ଟର ମଧ୍ୟ ସେଠି ଉପସ୍ଥିତ ନଥିଲେ। ସେ ସମୟରେ ଯେତେବେଳେ ନର୍ସ ମାନେ ମଧ୍ୟ ଭେନ୍ ଖୋଜିବାକୁ କିଛି ପାଉନଥିଲେ। ଗଭର୍ଣ୍ଣମେଣ୍ଟ ଯଦି ଏମିତି ନିୟମ କରିବ, ଆମେ ଗୋଟେ ପେସେଣ୍ଟ କେମିତି କିପରି ଭାବରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବ ସାର୍? 2 ଘଣ୍ଟା ସହିତ କୌଣସି ଡାକ୍ତର ମଧ୍ୟ ଉପସ୍ଥିତ ହେଇପାରିଲେନି, ଯାହାଦ୍ୱାରା ଆଜ୍ଞା ମୋ ମା ମୃତ୍ୟୁବରଣ କରିଗଲା ଆଜ୍ଞା।
ଧୀରେ ଧୀରେ କୃଷି ପ୍ରତି ଲୋକଙ୍କ ମନରେ ଆଗ୍ରହ କମୁଛି, କାରଣ କୃଷି ଏବେ ଲାଭଜନକ ନୁହେଁ। ହେଲେ ଜଣେ ଯୁବ ଇଞ୍ଜିନିୟର ଚାକିରି କରିବା ବଦଳରେ ଡାଇରୀ ଫାର୍ମ କରି ଏ ଧାରଣାକୁ ବଦଳାଇ ଦେଇଛନ୍ତି ଆଉ ପ୍ରମାଣ କରିଦେଇଛନ୍ତି କି ଗୋପାଳନ କରି ଜଣେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବ।
ଯୁବ ବୟସରେ କିଛି ଅଲଗା କରିବାର ନିଶା। ଡିପ୍ଲୋମା ଇଞ୍ଜିନିୟର ଆଜିର ସଫଳ ଡାଏରୀ ମାଲିକ। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁ ସମ୍ଭବ। ଏହା ପ୍ରମାଣ କରିଛନ୍ତି ଭଦ୍ରକ ଜିଲ୍ଲା ଆମ୍ବରୋଳି ପଞ୍ଚାୟତ ତଳାଙ୍ଗ ଗାଁର ନିରଞ୍ଜନ ଉପାଧ୍ୟାୟ। 2012 ମସିହାରେ ବାଲେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ମେକାନିକାଲରେ ଡିପ୍ଲୋମା ପାସ୍ କଲେ ନିରଞ୍ଜନ। ଯୁବ ସୁଲଭ ବୟସ, କିଛି ଅଲଗା କରିବାର ନିଶା। ଚାକିରି ପଛରେ ନ ଦୌଡ଼ି ମନ ବଳାଇଲେ ଡାଏରୀ ଫାର୍ମ କରିବାକୁ। ପ୍ରଥମେ ଦୁଇଟି ଗାଈରୁ ଆରମ୍ଭ କରିଥିଲେ ଫାର୍ମ, ଆଉ ଏଥିରେ ତାଙ୍କୁ ସରକାରୀ ପ୍ରୋତ୍ସାହନ ବି ବେଶ୍ ସହାୟକ ହୋଇଥିଲା। ଏବେ 17ରୁ ଅଧିକ ଗାଈ ରହିଛି ନିରଞ୍ଜନଙ୍କ ଫାର୍ମରେ। ଦିନକୁ ପାଖାପାଖି 70 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। କ୍ଷୀର ସହ କ୍ଷୀରଜାତୀୟ ଦ୍ରବ୍ୟ, ଛେନା, ଘିଅ ଆଦି ବିକ୍ରି କରି ଆର୍ଥିକ ସ୍ତରରେ ବେଶ୍ ସୁଦୃଢ଼ ହୋଇପାରିଛନ୍ତି। ପରିବାର ପ୍ରତିପୋଷଣ କରୁଛନ୍ତି। ନିରଞ୍ଜନଙ୍କ ସଫଳତାରେ ପରିବାର ବେଶ୍ ଖୁସି।
ମୁଁ ଗୋଟେ ସ୍କିମ୍ ଆପ୍ଲାଏ କଲି ଭିଏସ୍ଙ୍କୁ କଣ୍ଟାକ୍ଟ କରି, ସେ ମୋତେ 5 ଲକ୍ଷ ଟଙ୍କାର ଏକ ଲୋନ୍ କରାଇ ଦେଇଥିଲେ, ଯାହାଫଳରେ କି ମୁଁ 10ଟି ଗାଈ କିଣିପାରିଲି। 10ଟି ଗାଈ କିଣିବା ସଙ୍ଗେ ସଙ୍ଗେ ଅଲରେଡ଼ି ତାର ସବସିଡାଇଜ୍ ସିଷ୍ଟମ୍ ଥିବାରୁ ସେଥିରେ ବି ମୁଁ ଉପକୃତ ହୋଇଛି।
ସେଇଟା ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ସେ ଯେତେବେଳେ ବ୍ୟାଙ୍କରେ ଲୋନ୍ କଲା, ଆମେ ତାକୁ ମନା କରିଥିଲୁ, କିନ୍ତୁ ତାର ଆଗ୍ରହ ବଢ଼ିବାରୁ ସେ ବ୍ୟାଙ୍କରେ ସବସିଡ଼ି ପାଇଁ ଲୋନ୍ କରିଛି। ଲୋନ୍ କରିକି ଗୋଟିଏ ପରିବାରକୁ ରଖିକି 10,000 ଟଙ୍କା ମାସିକ ଇନକମ୍ ଦେଇକି ତାକୁ ପ୍ରତିପୋଷଣ କରିପାରୁଛି। ତାପରେ ତାର ସାଇଡ଼ ଇନକମ୍ ବା ଆନୁଷଙ୍ଗିକ ଖର୍ଚ୍ଚପତ୍ର ସେ ମେଣ୍ଟେନାନ୍ସ କରୁଛି।
ଶିକ୍ଷିତ ଯୁବକ, ପରିଶ୍ରମ ଯୁବକ, ସେ ଚାକିରି ପଛରେ ନ ଗୋଡ଼େଇକି ଇଞ୍ଜିନିୟର ପାସ୍ କରି ମଧ୍ୟ ସରକାର ପ୍ରୋତ୍ସାହନରେ ଗୋପାଳନ ଚାଷ କରିଛି। ଗାଈ ଫାର୍ମର ମଧ୍ୟ 10ଟା 12ଟା ଗାଈ ରଖିଛି। ଗାଁର କିଛି ବେକାର ଯୁବକକୁ ସେମାନେ ସେଠୁ ଚାକିରି ଦେଇ ତାଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟାଉଛି।
ପ୍ରଥମେ ସବସିଡି ଭାବେ 5 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇଥିଲେ ନିରଞ୍ଜନ। ଗୋପାଳନ ପ୍ରତି ତାଙ୍କର ଆଗ୍ରହକୁ ଦେଖି ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଜିଲ୍ଲା ଭେଟନାରୀ ବିଭାଗ ପୂରା ସହଯୋଗ ଦେଇଆସୁଛି। ଗାଈମାନଙ୍କ ଖାଦ୍ୟ ପାଇଁ ଉନ୍ନତ କିସମର ହାତିଆ ଘାସ, ଫଡାର ଚାଷ, ପାରାଗ୍ରାସ, ଗ୍ରୀନ୍ ଗ୍ରାସ ଆଦି ନିଜେ ଚାଷ କରିଛନ୍ତି ସେ। ସେହିଭଳି ଗୋବରକୁ ମାଛ ଚାଷ କରୁଥିବା ଚାଷୀଙ୍କୁ ମଧ୍ୟ ବିକି ବେଶ୍ ଦି ପଇସା ପାଉଛନ୍ତି। ଏବେ ଗୋବର ଗ୍ୟାସ୍ ପ୍ଲାଣ୍ଟ ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ବଳକା କ୍ଷୀରରୁ ଘିଅ, ଛେନା ମଧ୍ୟ ତିଆରି କରି ବିକ୍ରି କରୁଛନ୍ତି। ତାଙ୍କର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଭଲ ଦୁଇ ପଇସା ବି ଠାକୁରଙ୍କ ଦ୍ୱାରା ରୋଜଗାର କରିବା ସହିତ 5 ଜଣ ପରିବାରକୁ ସେ ଚଳେଇ ପାରୁଛି। ଆଉ ମୁଁ ବେଶୀ ଏତିକି କହିବି ଯେ ସେ ନିଜେ ସକ୍ଷମ ହେବା ଦ୍ୱାରା 5 ଜଣଙ୍କୁ ଯେଉଁ ସକ୍ଷମ କରେଇଛି, ମୋତେ ସେଇଟାକୁ ଆଜିକାଲି ମୋତେ ବହୁତ ଭଲ ଲାଗୁଛି।
ଗ୍ରୀନ୍ ଫଡର ଡେଭଲପମେଣ୍ଟ କରିବା ପାଇଁ, ଘାସ ଚାଷ କରିବା ପାଇଁ ତାଙ୍କୁ ସରକାର 6000 ଟଙ୍କା ସହାୟତା ଦେଇଛନ୍ତି। ଇନ୍ସୁରାନ୍ସ ତାଙ୍କର ସବୁ ଗାଈର ସୁଲଭ ମୂଲ୍ୟରେ ଇନ୍ସୁରାନ୍ସ, ରାଷ୍ଟ୍ରୀୟ ପ୍ରାଣୀଧନ ଯୋଜନା ଆନୁକୂଲ୍ୟରେ ତାଙ୍କର ଇନ୍ସୁରାନ୍ସ ବି କରାହେଇଯାଇଛି। ଘାସ କାଟିବା ଯନ୍ତ୍ର ତାଙ୍କୁ ସବସିଡ଼ିରେ ଦିଆହେଇଛି। ମୁଁ ନିଶ୍ଚୟ ପ୍ରତିଶ୍ରୁତି ଦେଉଛି, ଆମର ଯେତିକି ଯାହା ଯୋଜନା ଅଛି ନିରଞ୍ଜନ ଉପାଧ୍ୟାୟକୁ ଏବଂ ତାଙ୍କ ଭଳି ଆଉ କିଛି ଯୁବକମାନଙ୍କୁ ଆମେ ସତ ଇଏରେ ସାହାଯ୍ୟ କରିବୁ।
ନିରଞ୍ଜନ ଏତେ କମ୍ ବୟସରେ ଏବେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ତେବେ ତାଙ୍କୁ ଯଦି ଅଧିକରୁ ଅଧିକ ପ୍ରୋତ୍ସାହନ ମିଳେ, ସେ ଆହୁରି ଆଗକୁ ଯିବେ ତଥା ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାକୁ ବାଟ ଦେଖାଇବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।